ରାଜସ୍ୱ କ୍ଷତିପୂରଣ ବାବଦରେ 20,000 କୋଟି ଟଙ୍କା ଦେବାର ନିଷ୍ପତ୍ତି ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଧନ୍ୟବାଦ ଦେଇଛନ୍ତି। ସେହିପରି 2018-19 ଆର୍ଥିକ ବର୍ଷର ସମନ୍ୱିତ ସାମଗ୍ରୀ ଓ ସେବା ଟିକସ ବାବଦରେ ସପ୍ତାହକ ଭିତରେ ରାଜ୍ୟଗୁଡ଼ିକୁ ଅତିରିକ୍ତ 25,000 କୋଟି ଟଙ୍କା ଦେବାକୁ ଯେଉଁ ନିଷ୍ପତ୍ତି ମଧ୍ୟ ହୋଇଛି, ତାକୁ ସେ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର କର୍ପୋରେଟ୍ ଫେଡେରାଲିଜମକୁ ମନ୍ତ୍ର ଭାବେ ଗ୍ରହଣ କରିଛନ୍ତି। ଏହି ଆଧାରରେ ସରକାର ଏବଂ ନାଗରିକଙ୍କ ଭିତରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଗୁରୁତ୍ୱ ଦିଆଯାଉଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି।